ବାଇସାଇକେଲ ନା ଦରକାର ପେଟ୍ରୋଲ, ନା ଚାର୍ଜ କରିବାକୁ ବିଦ୍ୟୁତ। ଦାମ ବି ବେଶୀ ନୁହେଁ, ସବୁ ବର୍ଗର ଲୋକଙ୍କର ହାତ ପାହାନ୍ତାରେ ଉପଲବ୍ଧ। ଆଖପାଖକୁ ଯିବାକୁ ହେଲେ ପ୍ରଥମେ ସାଇକେଲ ହିଁ ଖୋଜା ପଡ଼େ। ସମୟ ଥିଲା ଘରେ ଘରେ ବାଇସାଇକେଲର ଢେର ଆଦର ଥିଲା। ଏବେ ଯଦି ଅଧିକାଂଶଙ୍କ ଘରେ ବାଇସାଇକେଲର ସ୍ଥାନ ବାଇକ୍ ନେଇଛି, ହେଲେ ପୁଣି ସାଇକେଲର ଯୁଗ ଫେରିଛି। ଶରୀରକୁ ସୁସ୍ଥ ରଖିବା ହେଉ କିମ୍ବା ପରିବେଶର ସୁରକ୍ଷା, ଏ କ୍ଷେତ୍ରରେ ସାଇକେଲର ଢେର ଚାହିଦା ବଢ଼ିଛି। ଆମ ରାଜ୍ୟ ସହିତ ଦେଶର ବିଭିନ୍ନ ସହରରେ ଏବେ ବାଇସାଇକେଲର ବହୁଳ ବ୍ୟବହାର କରାଯାଉଛି। ବାଇସାଇକେଲ ସମସ୍ତ ମଣିଷଙ୍କର ଏବଂ ସମସ୍ତ ମଣିଷଙ୍କ ପାଇଁ। ଏହି ବାର୍ତ୍ତାର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ଜୁନ୍ 3 ତାରିଖକୁ ବିଶ୍ୱ ବାଇସାଇକେଲ ଦିବସ ଭାବେ ପାଳନ କରାଯାଉଛି। 2018 ମସିହାରେ ଏହି ଦିବସ ପାଳନକୁ ସ୍ୱୀକୃତି ଦେଇଥିଲା ଜାତିସଂଘ। ଏବେ ଆସନ୍ତୁ ଜାଣିବା ବାଇସାଇକେଲ ସମ୍ପର୍କିତ କିଛି ରୋଚକ ତଥ୍ୟ। ଆମେରିକାର ମିଚିଗାନରେ ଏକ ରାସ୍ତା ରହିଛି, ଯେଉଁଠି ବାଇସାଇକେଲ ଛଡ଼ା ଅନ୍ୟ କୌଣସି ଯାନ ଚଳାଚଳ କରିବା ନିଷିଦ୍ଧ। ଇଂଲଣ୍ଡରେ ଦ୍ରୁତଗତିରେ ସାଇକେଲ ଚଳାଇବା ଏକ ଦଣ୍ଡନୀୟ ଅପରାଧ। ସେଠାରେ ସାଇକେଲ ପାଇଁ ସ୍ପିଡ୍ ଲିମିଟ୍ ସ୍ଥିର କରାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ସୈନିକମାନେ ସାଇକେଲ ଚଢ଼ି ସାରା ମାଲେସିଆ ଅଧିକାର କରିଥିଲେ। କୋରିଆର ଓକ୍ୱାନ ୟୁନ୍ ନାମକ ବ୍ୟକ୍ତି ସାଇକେଲ ଚଳାଇ 9 ବର୍ଷରେ 192ଟି ଦେଶ ଭ୍ରମଣ କରିଥିଲେ। ପୃଥିବୀରେ ଏମିତି ଏକ ଦେଶ ହେଉଛି ନେଦରଲ୍ୟାଣ୍ଡ, ଯେଉଁଠି ଲୋକସଂଖ୍ୟା ତୁଳନାରେ ସାଇକେଲ ଅଧିକ ରହିଛି। ସାଇକେଲ ଉତ୍ପାଦନରେ ପୃଥିବୀରେ ପ୍ରଥମ ସ୍ଥାନରେ ରହୁଛି ଚୀନ। ବିଶ୍ୱରେ 66% ସାଇକେଲ କେବଳ ଚୀନରେ ତିଆରି ହୁଏ। ବିଶ୍ୱ ବାଇସାଇକେଲ ଦିବସ ଅବସରରେ ପୁରୀ କୁମ୍ଭାରପଡ଼ାର ଶାଶ୍ୱତ ରଞ୍ଜନ ସାହୁ ତିଆରି କରିଛନ୍ତି ସାଇକେଲ କଳାକୃତି। 3653ଟି ଦିଆସିଲି କାଠି ବ୍ୟବହାର କରି ସେ 50 ଇଞ୍ଚ ଉଚ୍ଚ ଏବଂ 25 ଇଞ୍ଚ ଲମ୍ବର ଏହି ସାଇକେଲ କଳାକୃତି ତିଆରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।